ଜୟ ଶ୍ରୀ ନାରାୟଣ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଠାକୁର ଘରେ କଳସ ସ୍ଥାପନା କରାଯାଏ କାହିଁକି, କଳସ ସ୍ଥାପନା କିପରି କରିବେ, ସବୁଦିନ କଳସ ମାନେ ଯେଉଁ ବସି ରହିବା କିମ୍ବା ଗୁରୁବାରକୁ ଥରେ କଳସର ଜଳ ଆଉ ଆମ୍ବପତ୍ର ପରିବର୍ତ୍ତନ କରିବା, ସେ କଳସ କ'ଣ, ବିଶେଷ କିଛି ପୂଜା ଦିନର କଳସ କାହିଁକି ସ୍ଥାପନା କରାଯାଏ। କଳସ, ଘଟ, କୁମ୍ଭ ହେଉଛି ତିନୋଟି ଜିନିଷ ଭିନ୍ନ। ଗୃହରେ ଯେଉଁ କଳସ ସ୍ଥାପନା କରାଯାଏ, ତାହାକୁ ବରୁଣ କଳସ ବୋଲି ମଧ୍ୟ କୁହାଯାଏ ବା ଶ୍ରୀ କଳସ, ମଙ୍ଗଳ କଳସ ମଧ୍ୟ କୁହାଯାଏ। ଠାକୁରଙ୍କ ପାଖରେ ହିଁ ସବୁଦିନ ଯେଉଁ ମଙ୍ଗଳ କଳସ ହିଁ ବସିଥାଏ। ମଙ୍ଗଳ କଳସ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦୀପ ମଧ୍ୟ ମାଙ୍କୁ ପ୍ରିୟ ହୋଇଥାଏ। ଏହି କଳସ ଦ୍ୱାରା ଶ୍ରୀ ବୃଦ୍ଧି ହୁଅନ୍ତି, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଏ। କଳସ ବହୁତ ଶୁଭ ହୋଇଥାଏ। ଦିନିକିଆ କିମ୍ବା ବିଶେଷ ଦିନ ପୂଜାରେ ପଞ୍ଚଦେବତାଙ୍କୁ ଆବାହନ କରିଥାଉ କଳସରେ। କଳସ ହେଉଛି ତିନି ପ୍ରକାରର। କଳସକୁ ବର୍ଦ୍ଧନୀ ଘଟ କୁହାଯାଏ, ପଞ୍ଚଦେବତା କଳସ ମଧ୍ୟ କୁହାଯାଏ, ବରୁଣ ଘଟ ମଧ୍ୟ କୁହାଯାଏ। କଳସ ହେଉଛି ସର୍ବପ୍ରାଚୀନ ଏବଂ ସର୍ବଶ୍ରେଷ୍ଠ ପୂଜା, ଯେଉଁଟାକି ପୁରାତନ ପୂଜା ଏବଂ ସର୍ବଶ୍ରେଷ୍ଠ ପୂଜା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ। କଳସରେ ପଞ୍ଚତତ୍ତ୍ୱ ଥାଏ ଏବଂ ଦେବତାମାନେ ପଞ୍ଚତତ୍ତ୍ୱରେ ହିଁ ରହିଥାନ୍ତି। କଳସର ଦର୍ଶନ ଅଧିକ ଶୁଭ ହୋଇଥାଏ। ଗୃହସ୍ଥମାନେ କଳସ ସ୍ଥାପନା କରିବା ପାଇଁ କୌଣସି ମନ୍ତ୍ରର ନିୟମ ହିଁ ନାହିଁ, କାହିଁକିନା ଗୃହସ୍ଥମାନଙ୍କ ପାଇଁକି କୌଣସି ମାନେ ନିୟମ ଅଧିକ କଠୋର ନଥାଏ। ଗୃହସ୍ଥଙ୍କ ପାଇଁକି ଦୁଇଟି ଜିନିଷ ଦରକାର, ସେବା ଏବଂ ଭକ୍ତି। ଗୃହସ୍ଥମାନେ ମନେ ରଖିବା ଉଚିତ, ନରଦେହେ ନାରାୟଣ। ସେବା ଭକ୍ତି ଦ୍ୱାରା ଆମେ ସମସ୍ତ ଫଳ ପ୍ରାପ୍ତି କରିପାରିବା। ଦୀର୍ଘ ସମୟ କଳସ ସ୍ଥାପନା କରିବାକୁ ହେଲେ ଶୁଖିଲା ନଡ଼ିଆରେ ପାଣି ବାଜୁଥିବ ନେବେ। ଯଦି ଆପଣ ନଡ଼ିଆ ବଦଳରେ ଯଦି ପଇଡ଼ ବି ବସାଉଛନ୍ତି, ପଇଡ଼କୁ ମଧ୍ୟ ଧ୍ୟାନ ଦେବେ ଯେମିତି ଦୁଇଟି ନାସି ଥିବ। ଆମ୍ବ ପତ୍ର ଯେଉଁ ନେବେ, ଆମ୍ବ ପତ୍ରରେ 5, 7, 11, 21 ବିଶିଷ୍ଟ ଯେଉଁଟାକି ପତ୍ର ଥିବା ଦରକାର। କଳସରେ ଯେଉଁ ନଡ଼ିଆ ରଖିବେ, ତାକୁ ମଧ୍ୟ ଧ୍ୟାନ ଦେବେ, କାରଣ ନଡ଼ିଆର ଚୂଳ ଉପରକୁ ରହିଲେ ରୋଗ ବୃଦ୍ଧି ହୁଏ, ନିମ୍ନକୁ ରହିବ ଯଦି ସେଇଟା ଶତ୍ରୁ ବୃଦ୍ଧି ହୋଇଥାନ୍ତି। ପୂର୍ବ ଦିଗକୁ ରହିବ ନାହିଁ, କାହିଁକିନା ମାନେ ଧନହାନି ହେବ। ସେଥିପାଇଁ ଦିଗଟି ହେଉଛି ପଶ୍ଚିମକୁ, ମାନେ ତାର ଚୂଳଟା ପଶ୍ଚିମକୁ ହେବା ଦରକାର ସବୁବେଳେ, ସେ ଜିନିଷ ମଧ୍ୟ ଧ୍ୟାନ ଦେବେ। କଳସଟା ଠାକୁରଙ୍କର ବାମ ପାଖରେ, ଆମର ଡାହାଣ ପାଖରେ ବସିବ। ଠାକୁର ଘର ଯେଉଁଠି ଠାକୁର ରହୁଛନ୍ତି, ଯେଉଁ ପଟକୁ ସାମ୍ନା ହେଇଥିବ, ଠାକୁରଙ୍କର ବାମ ପଟ ହେଇଥିବ, ଆମର ଡାହାଣ ପଟ ହେଇଥିବ। ଯେଉଁ ଜାଗାରେ କଳସଟି ରଖିବେ, ସେ ଜାଗାକୁ ଗଙ୍ଗା ଜଳରେ ପୋଛିଦେବେ ବା ଛିଞ୍ଚିଦେବେ ଗଙ୍ଗା ଜଳ। ଗୋଟେ ପାତ୍ରରେ ଶୁକ୍ଳ ଧାନ ନେବେ, ନଚେତ୍ ଅଖଣ୍ଡ ଅରୁଆ ଚାଉଳ ନେଇପାରିବେ। ସେଥିରେ ଅଷ୍ଟଦଳ ପଦ୍ମ କାଟିବେ, ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ମଧ୍ୟ ଆଙ୍କିବେ କଳସରେ। ଆମ୍ବ ପତ୍ରକୁ ପୂଜା କରାଯାଏ, ତେଣୁ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ରଖିବେ। ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇବେ। କଳସ ଉପରେ ଲାଲ କପଡ଼ା ଦେବେ, ରକ୍ଷା ସୂତ୍ରରେ ବାନ୍ଧିଦେବେ କଳସକୁ, ପଇତା ମଧ୍ୟ ଦେବେ। କଳସରେ ଗ୍ରାମ ଦେବତୀ ଏବଂ ଅଷ୍ଟମାତୃକା ମଧ୍ୟ ପୂଜା ପାଇଥାନ୍ତି। ବାସ ଜଳରେ ଗଙ୍ଗା ଜଳ ମିଶାଇ ଛିଞ୍ଚନ କରାଯାଇକି ମାନେ ତାଙ୍କୁ ସ୍ନାନ କରିବେ କଳସକୁ। ଫୁଲ, ଦୁବ, ବେଲପତ୍ର, କଳସରେ ମଧ୍ୟ ସମସ୍ତ ପ୍ରକାର ଫୁଲ ଦିଆଯାଇଥାଏ। ଦୀପ ଯେତେବେଳେ ଲଗେଇବେ, ସେତେବେଳେ ମଧ୍ୟ ଆପଣ ଧ୍ୟାନ ଦେବେ, ଗୁଆ ଘିଅର ଯେତେ ପାରୁଛନ୍ତି ବ୍ୟବହାର କରିପାରିବେ, କାହିଁକିନା ବାହାରର ଯେଉଁ ଘିଅ ବିକ୍ରି ହେଉଛି, ପୂଜା ଘିଅ, ସେସବୁକୁ ଯେତେ ପାରୁଛନ୍ତି ଆଭଏଡ଼ କରିପାରିବେ। ଗୁଆ ଘିଅ ଲଗାଇଲେ ବହୁତ ଭଲ ହୋଇଥାଏ। ଏବଂ ଯେହେତୁ ଅଗ୍ନିଙ୍କୁ ପୂଜା କରାଯାଏ, ସେତେବେଳେ ଆପଣ ଧୂପ ଦୀପ ଲଗାଇବେ, ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଏସବୁ ଲଗାଇବେ। ଆଉ ଦୀପ ଯେତେବେଳେ ପ୍ରଜ୍ୱଳିତ କରିବେ, ତା'ର ଶିଖା ସବୁବେଳେ ପୂର୍ବକୁ କିମ୍ବା ନହେଲେ ଆମର ଉତ୍ତର ଦିଗକୁ ହିଁ ତା'ର ମୁଖ ରହିବ। ଏବେ ଦେଖୁଥିବେ ମୁଁ ଯେଉଁଭଳି ଧାନ ନେଇଯାଇଛି, କାହିଁକିନା ମୋ ପାଖରେ ଚାଉଳର ମୁଁ ବ୍ୟବହାର କରିନି ଏବଂ ଧାନକୁ ନେଇଛି, ତା ଦେହରେ ମଧ୍ୟ ଅଷ୍ଟଦଳ ପଦ୍ମ କାଟି ଦେଇଛି। କଳସର ଜଳକୁ ମଧ୍ୟ ବାସ ଜଳ କରିବେ, ସେଥିରେ ମଧ୍ୟ ଯେମିତିକି ଅଗୁରୁ ହେଲା, ହଳଦୀ ଟିକେ, ସିନ୍ଦୁର, ତା କର୍ପୂର ଏସବୁ ମଧ୍ୟ ପକାଇବେ। ଏବଂ ଆପଣଙ୍କ ପାଖରେ ଯଦି କିଛି ସ୍ୱର୍ଣ୍ଣ ଅଛି କିମ୍ବା ନହେଲେ ଆମର ତମ୍ବାର ମୁଦ୍ରା ମଧ୍ୟ ଆପଣ ବ୍ୟବହାର କରିବେ। ଏହାପରେ ଯେଉଁଠି ମାନେ ଯେତେବେଳେ କଳସ ସ୍ଥାପନା କରିଦେଲେ ଏବଂ ତା ମଧ୍ୟରେ ଯେଉଁ ଗୁଆଟି ରଖିଛନ୍ତି, ଗୁଆକୁ ମଧ୍ୟ ରକ୍ଷା ସୂତ୍ର ପିନ୍ଧେଇ ଦେବେ। ଏବଂ ଯେଉଁ ନଡ଼ିଆଟି ଆପଣ ଦେଖୁଛନ୍ତି, ସେ ନଡ଼ିଆଟାକୁ ମୁଁ ସାଲୁ କପଡ଼ା ହେରିକା ଗୁଡ଼େଇ ଦେଇକି ଏବଂ ସ୍ଥିରୀକରଣ କରିକି ରଖିବେ। ଏହାପରେ ଯେଉଁଠି ରଖିବେ, ସେଇ ଜାଗାରେ ସ୍ଥିର କରିକି ରଖିବେ। କଳସକୁ ବାରମ୍ବାର ଘୁଞ୍ଚା ଯାଏ ନାହିଁ। ସପ୍ତାହକୁ ଥରେ, ଗୁରୁବାରକୁ ଥରେ ଜଳ ପରିବର୍ତ୍ତନ କରିବେ। କଳସ ସର୍ବଦା ସ୍ଥିର ରହିବା ଦରକାର। କଳସ ବସାଇବା ଦ୍ୱାରା ସମସ୍ତ ଦେବାଦେବୀଙ୍କର ପୂଜା ହୋଇଯାଇଥାଏ ଏବଂ ମନକୁ ବହୁତ ଶାନ୍ତି ଲାଗିଥାଏ। କଳସରେ ଯେତେବେଳେ ସ୍ୱସ୍ତିକ ଆଙ୍କୁଛନ୍ତି, ସେଇଟାକୁ ମଧ୍ୟ ଆପଣ ବହୁତ ଭାବରେ ଧ୍ୟାନ ଦେବେ, କାହିଁକିନା ସ୍ୱସ୍ତିକ କେବେ କ୍ରସ୍ କରାଯାଇକି ଅଙ୍କାଯାଏ ନାହିଁ। ତିନିଟା ମାନେ ବିନ୍ଦୁ ଦେବେ, ସେଇଭଳି ଭାବରେ ଆପଣ ଦେଖିପାରିବେ ମଧ୍ୟ କେଉଁଠି ସର୍ଚ୍ଚ କରିକି, ସେମିତି ହିଁ କ୍ରସ୍ କରିକି କେବେ ବି ସ୍ୱସ୍ତିକ ଆଙ୍କିବେ ନାହିଁ। ନଡ଼ିଆ ଖରାପ ଯଦି ହୋଇଯାଇଛି, ଆପଣଙ୍କୁ ଯଦି କେବେ ଲାଗିବ, ତାହେଲେ ଜଳରେ ହିଁ ବିସର୍ଜନ କରିକି ତାପରେ ନୂଆ ନଡ଼ିଆ ହିଁ ବସେଇବେ। ଆଉ ଗୁରୁବାରକୁ ଥରେ ତ ଆପଣ ମାନେ ଜଳ ଆଉ ଆମ୍ବ ପତ୍ର ହିଁ ପରିବର୍ତ୍ତନ କରିବେ, କାହିଁକିନା ଶୁଖିଲା ପତ୍ର ତ ଯେଉଁ ମାନେ ଆମର ଆମ୍ବ ପତ୍ର ହିଁ ଶୁଖିଲା ପତ୍ର ରହିନଥାଏ। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛନ୍ତି କଳସ ସ୍ଥାପନା।
ହିନ୍ଦୁ ଦେବାଦେବୀଙ୍କର ପୂଜା, ଓଷା ବ୍ରତ ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସଟି ଯଦି ଠିକ୍ ଲାଗେ, ଏଇ ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ଜୟ ଜଗନ୍ନାଥ।